ପରମପିତା ପରମାତ୍ମା, ମଞ୍ଚାସୀନ ମହାନ ବିଭୂତିଗଣ ଏବଂ ସଭାରେ ଉପସ୍ଥିତ ବାବାଙ୍କର ଅମୃତ ସନ୍ତାନ ମାନେ, ସମସ୍ତଙ୍କୁ ପବିତ୍ର ରକ୍ଷାବନ୍ଧନର ଶୁଭେଚ୍ଛା। ଆପଣମାନଙ୍କୁ ଆପଣଙ୍କ ପିତାଙ୍କ ଘରେ ସ୍ୱାଗତ, ସ୍ୱାଗତ, ସ୍ୱାଗତ। ଆଜି ରକ୍ଷାବନ୍ଧନ ପର୍ବର ପବିତ୍ର ଦିବସ। ସମସ୍ତେ ରକ୍ଷାବନ୍ଧନର ପାବନ ପର୍ବକୁ ବହୁ ଧୁମଧାମରେ ପାଳନ କରୁଅଛନ୍ତି। କେବଳ ଭାଇ ଓ ଭଉଣୀ ପବିତ୍ର ବନ୍ଧନରେ ଏହି ପର୍ବଟିକୁ ସୀମିତ ରଖାଯାଇଛି, କିନ୍ତୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଏହି ପର୍ବଟିକୁ ପରମାତ୍ମା ଅର୍ଥ ସହିତ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ପରମାତ୍ମାଙ୍କର ସନ୍ତାନ ହିସାବରେ ପିତାଙ୍କ ପାଖରୁ ଏଇ କଥା ଶିଖିକି ଯିବା ଯେ ସଦା ଆତ୍ମିକ ସ୍ଥିତିରେ ରହିବା, ମୁଖରେ ମିଠା କଥା କହିବା, ପରମାତ୍ମା ମୋର ରକ୍ଷକ, ଏଇ କଥା ଚିନ୍ତନ କରି ସମସ୍ତ କର୍ମ କରିବା। ଏହି କୁନି ଭଉଣୀର ମୁଖରେ ଶିବବାବାଙ୍କର ସନ୍ଦେଶକୁ ଶୁଣି ଜୀବନରେ ଧାରଣ କରିବେ ବୋଲି ମୋର ଦୃଢ଼ ଆଶା ଓ ବିଶ୍ୱାସ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଓମ୍ ଶାନ୍ତି। ପରିଶେଷରେ ମୋର ଆପଣମାନଙ୍କୁ ବିନମ୍ର ନିବେଦନ, ଏଇ କଥା ମନେ ରଖି ଯିବେ ଯେ क्रोध के समय थोड़ा रुक जाए, गलती के समय थोड़ा झुक जाए, तो संसार की बहुत सी समस्या।